ଆଜି ବଣ୍ଟି ପାରା ଆଉ ଟୁନଟୁନି ଚଢ଼େଇର ବାହାଘର। ଘରେ ବଣ୍ଟି ପାରାର ମା ବବଲି ପାରା ଆଉ ପଡ଼ୋଶୀ ସୁନ୍ଦରୀ ମାଉସୀ ନୂଆ ବୋହୂର ଆସିବା ବାଟକୁ ଚାହିଁ ବସିଥାନ୍ତି।
ବବଲି ଭଉଣୀ, ତମ ସମୁଦି କଣ କରନ୍ତି? ସମୁଦି ମୋର ଚାଷୀ, ଭାରି ଗରିବ ପରିବାର। ହେଲେ ଝିଅକୁ ବହୁତ ଭଲ ପାଠ ପଢେଇଛନ୍ତି। ଆଉ ଝିଅ ବି ଦେଖିବାକୁ ଖାଲି ଗୋଟିଏ ଚାଉଳରେ ଗଢା, ଅତି ସୁନ୍ଦର। ଯେତେ ସୁନ୍ଦର ହଉ, ଜାନି ଯୌତୁକ ଯଦି ନ ଆଣିଲା, ସେ ବୋହୂ ଆସି ଲାଭ କଣ? ବୋହୂ ପରା ହେଇଛି ବାପ ଘରୁ ବହି ଆଣିବା ପାଇଁ। ମୋ ବୋଉ କଥା ଦେଖୁନ, ବାହାଘରର 5ଟା ଦିନ ଯାଇନି, ଏମିତି ହଇରାଣ କଲି ଯେ ଏକାଥରେ ଦୌଡ଼ିକି ବାପ ଘରୁ ସବୁ ଜିନିଷ ନେଇ ଆସିଲା। ହେଲେ ଏଇ ଜାନି ଯୌତୁକ କଥା ତ ଜମାରୁ ଭଲ ନୁହଁ। ମୁଁ ସେ ସପକ୍ଷରେ ନାହିଁ। କହି ରଖୁଛି, ସମୟ ଥାଇ ସୁଧୁରି ଯାଅ। ଶାଶୁ ହେଇଛ ଶାସନ କରିବା ପାଇଁ। ଯଦି ବୋହୂକୁ ଶାସନରେ ନ ରଖିବ, ଦେଖିବ ସେ ତମ ଶାସନରୁ କେମିତି ବାହାରିଯିବ। ଠିକ କଥା କହିଲ ସୁନ୍ଦରୀ ଭଉଣୀ। ଆଜିକାଲିକା ଝିଅ ଶାସନ ନ କଲେ କଣ ଚଳିବ?
ଘରେ ଆସି ନୂଆ ବୋହୂ ନ ପଶୁଣୁ ବବଲି ପାରାର ମୁଣ୍ଡରେ ବୋହୂ ପାଇଁ ବିଷ ଭରିଗଲା। ସେପଟେ ବଣ୍ଟି ପାରା ଆଉ ଟୁନଟୁନି ଚଢ଼େଇର ବିବାହ ଚାଲିଥାଏ। ବିବାହ ସମ୍ପୂର୍ଣ୍ଣ ହେବା ପରେ ସେମାନେ ଘରକୁ ଯିବା ପାଇଁ ବାହାରିଲେ।
ଜୀବନ ତୁମ୍ବି ଯାଉ ବରଷ ବରଷ, ହଜାରେ ବରଷ, ସବୁବେଳେ ମିଳୁଥାଉ ହସର ପରଶ, ଖୁସିର ପରଶ।
ବଣ୍ଟି ଆଉ ଟୁନଟୁନି ଯାଇ ଘରେ ପହଞ୍ଚିଲା ବେଳେ ବବଲି ପାରା ବନ୍ଦାପନା ଥାଳି ନେଇ ବାହାରେ ଠିଆ ହେଇଥାଏ।
ଅନେଇଛୁ କଣ? ଜଲ୍ଦି ସେ ବନ୍ଦାପନା କରୁନୁ। ଏମିତି ବଡ ବଡ କରି ଇଆଡେ ସିଆଡେ କଣ ଦେଖୁଛୁ?
ଆରେ ପୁଅ, ମୁଁ ପରା ଦେଖୁଥିଲି, କାଇଁ ତମ ପଛ ଆଡେ କିଛି ଗାଡି ମଟର ଦେଖାଯାଉନି, କିଛି ଜିନିଷ ପତ୍ର ନାହିଁ। ବୋହୂ ହେଇଛି ପରା ବହି ଆଣିବା ପାଇଁ, ଇଏ ତ କିଛି ବହି ଆଣିନି।
ତୋର ମୁଣ୍ଡ ଠିକ ଅଛି ତ? ଆମେ କଣ କଥା ହେଇଥିଲୁ? କହିଥିଲେ ପରା ତାଙ୍କ ଗରିବ ଘର, ସେମାନେ କିଛି ଦେବେନି, ଆମେ ଗୋଟିଏ ଲୁଗାରେ ଝିଅକୁ ଧରି ଆଣିବା କହିକି। ଆଉ ଏବେ ବାହା କରି ଆଣିଲା ପରେ ଏମିତି କଣ କହୁଛୁ?
ଶାଶୁମା, ବାପା ମୋର ବହୁତ ଗରିବ, ସେ ଯୌତୁକ ଦେବାକୁ ସକ୍ଷମ ନାହାନ୍ତି। ଆପଣ ଯେମିତି କହିବେ ମୁଁ ସେମିତି ଚଳିବି। ହେଲେ ବି ମୋ ବାପା ମାଙ୍କୁ ଯୌତୁକ ପାଇଁ କୁହନ୍ତୁନି। ଥାଉ, ସେତିକି ଭଲେଇ ହ। ଯୌତୁକ ଆଣିନୁ ମାନେ ଏଇ ଘରେ ଖଟି ଖଟି ମରିବୁ, ବୁଝିଲୁ?
ବାହାଘର ପରେ ଆଜି ହେଉଛି ଟୁନଟୁନିର ପ୍ରଥମ ରୋଷେଇ। ଟୁନଟୁନି ଚଢ଼େଇ ପ୍ରଥମ ରୋଷେଇ କରିବା ପାଇଁ ସକାଳୁ ଗାଧୁଆ ପାଧୁଆ ସାରି ଆସି ରୋଷେଇ ଘରେ ହାଜର। ଟୁନଟୁନି ଚଢ଼େଇ ଆଜି ଚିନ୍ତା କରୁଥାଏ, ସେ ଏମିତି କ'ଣ ରୋଷେଇ କରିବ ଯେଉଁଥିରେ କି ତାର ସ୍ୱାମୀ ଆଉ ଶାଶୁ ଦୁଇ ଜଣଙ୍କ ମନ ସେ କିଣିପାରିବ। ସେତିକି ବେଳେ ହଠାତ୍ ତା କାନରେ ତା ଶାଶୁଙ୍କର ଆବାଜ ପଡ଼େ।
ବୋହୂ, ଏ ବୋହୂ, ସେତେବେଳୁ ପରା ଡାକିଲିଣି, ତତେ କଣ ଶୁଭା ଯାଉନି କି? ତୁ କାନି ହେଇଗଲୁଣି? ତୋର ସେ ଗେଣ୍ଡା ଭଳିଆ ଆଖିରେ ମତେ କଣ ବଡ ବଡ କରି ଦେଖୁଛୁ? ପଚାରୁଛି ପରା, ଏତେ ସକାଳୁ ଆସି ରୋଷେଇ ଘରେ କଣ କରୁଥିଲୁ? କଣ ଭାବିଥିଲୁ, ସକାଳୁ ଖାଇବା ଠୁସି ଦେଇ ଚାଲିଯିବୁ? ନା ଶାଶୁମା, ମୁଁ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଆସିଛି ରୋଷେଇ କରିବା ପାଇଁ। ଜଲ୍ଦି ସେ ରୋଷେଇ ସାରିଲେ ଆପଣ ଆଉ ସେ ଦି ଜଣ ଖାଇବେ। ବାସ୍, ମୁଁ ମୋ ପୁଅ ପାଇଁ ଖାଇବା ବନେଇବି, ବୁଝିଲୁ? କଣ କହିଲା? ଆମ ପାଇଁ ଖାଇବା ବନେଇବ? ତୁ ଭାବିଛୁ କି ମୋ ପୁଅ ପାଇଁ ଖାଇବା ବନେଇକି ତାକୁ ହାତ ମୁଠାରେ ରଖିବୁ? ସେ ସବୁ ଜିନିଷ ମୁଁ ହେବାକୁ ଜମାରୁ ଦେବିନି, ବୁଝିଲୁ? ମୁଁ ମୋ ପୁଅ ପାଇଁ ରୋଷେଇ କରିବି। ମୋ ପୁଅ ଖାଲି ମୋ ହାତ ରନ୍ଧା ହିଁ ପସନ୍ଦ କରେ। ଯା, ପଳେଇ ଯା ଏଇ ରୋଷେଇ ଘରୁ।
ବବଲି ପାରାର କଥା ଶୁଣି ଟୁନଟୁନି ଚଢ଼େଇ ମନ ଦୁଃଖରେ ସେଇଠୁ ପଳେଇଲା। ଆଉ ବବଲି ପାରା ବହୁତ କିଛି ରୋଷେଇ କରିବା ପାଇଁ ଲାଗିଲା।
ଆହା, କି ସୁନ୍ଦର ବାସ୍ନା ହଉଛି! ମୋ ପୁଅ ଯଦି ୟାକୁ ଥରେ ଖାଇବ ନା, ସେ ଆଉ ତା ସ୍ତ୍ରୀ ବୋଲ ମାନିବନି, ସବୁବେଳେ ଖାଲି ମା ମା ହବ।
ରୋଷେଇ ତ ବହୁତ ଭଲ ହେଇଛି, ମା ହାତ ରନ୍ଧା ଭଳିଆ ଜଣା ପଡୁଛି।
ଘରେ କ'ଣ ସବୁ ହେଉଛି ବଣ୍ଟି ପାରାକୁ କିଛି ଜଣା ନଥାଏ। ସେ ତା ମାର ପ୍ରଶଂସା କରି ଖାଇବାକୁ ଆରମ୍ଭ କଲା। ଏସବୁ ଦେଖି ଟୁନଟୁନି ଚଢ଼େଇକୁ ବହୁତ ରାଗ ମାଡ଼ୁଥାଏ। ସେ ଭାବିଲା, କାଲିଠୁ ମୋ ଚାଲାକି ଦେଖିବ।
ଟୁନଟୁନି ଚଢ଼େଇ ଆଜି ସକାଳୁ ରୋଷେଇ ଘରକୁ ନ ଯାଇ ବିଛଣା ଉପରେ ଚକା ପକେଇ ବସିଥାଏ।
ଆଲୋ ଆଲୋ, ମୋର ରାଜ ନନ୍ଦିନୀ, କେମିତି ବସିଛୁ ତୁ ଏଠି? ତତେ ଟିକେ ଲାଜ ଲାଗୁନି? ରୋଷେଇ ବାସ କିଏ କରିବ? ଆଜି ଚକା ପକେଇ ବିଛଣା ଉପରେ ବସି ଯାଇଛି। ଶାଶୁମା, ଆପଣ ତ କାଲି କହିଥିଲେ ବଣ୍ଟି ବାବୁଙ୍କୁ କେବଳ ଆପଣଙ୍କ ହାତ ରନ୍ଧା ପସନ୍ଦ, ସେଇଥିପାଇଁ ଆପଣ ହିଁ ରୋଷେଇ କରନ୍ତୁ। ଦେଖିଲେନି କାଲି ସେ ଖାଇବା ଖାଇ କେତେ ଖୁସି ଥିଲେ? ଆଉ ଆପଣ ଯାହା ବି ବନେଇବେ ମୁଁ ଖାଇନେବି। ଏମିତିରେ ବି ବଣ୍ଟି ବାବୁ କେତେ ହଇରାଣ ହଉଛନ୍ତି, ଯଦି ଖାଇବାଟା ଟିକେ ଶାନ୍ତିରେ ନ ମିଳିବ କାହାକୁ କଣ ଭଲ ଲାଗିବ? ହେ ଭଗବାନ, ଏ କଣ ଯେ ସୁନ୍ଦରୀ ମତେ ଶିଖେଇ ଦେଇଗଲା, ମୋ ଜୀବନ ନର୍କ କରିଦେଲା।
ବବଲି ପାରା ରୋଷେଇ କରିସାରି ଆସି ଚେୟାର ଉପରେ ବସିଥାଏ। ଚିନ୍ତା କଲା, ଆଜି ମୁଁ ଏ ଟୁନଟୁନି ବୋହୂକୁ ପାନେ ଦେବି।
ବୋହୂ, ଏ ବୋହୂ, କୁଆଡ଼େ ମରିଗଲୁ ବା? ଟୁନଟୁନି ବୋହୂ, ସବୁବେଳେ ତ ଟୁଣୁ ଟୁଣୁ ହେଇ ଘୁରି ବୁଲୁଥାଉ, ଡାକିଲା ବେଳେ କଣ କାନରେ ପଶୁନି?
ଶାଶୁ ମାର ଡାକ ଶୁଣି ଟୁନଟୁନି ଚଢ଼େଇ ଜଲ୍ଦି ସେ ପଳେଇ ଆସିଲା।
କଣ କହୁଥିଲି କି ଶାଶୁମା, ମୁଁ ଟିକେ ଭିତର ଘରେ ସଫାସୁତୁରା କରୁଥିଲି। ଆଲୋ ଆଲୋ ଆଲୋ, କଣ କହିଲା? ସଫାସୁତୁରା କରୁଥିଲା? ଭାରି ସଫାସୁତୁରା କରିଲା ବାଲା। ଏତେ ଯଦି ସଫାସୁତୁରା କରୁଥାନ୍ତୁ ନା, ଏ ଚଟାଣ ପୁରା ଆଇନା ଭଳିଆ ଚକଚକ ହଉଥାନ୍ତା। ଜଲ୍ଦି ସେ ଘର ପୋଛି ପକା, ବୁଝିଲୁ?
ଟୁନଟୁନି ଚଢ଼େଇ ଘର ପୋଛିବା ପାଇଁ ପଛାକୁ ଉଠେଇଲା। ପଛାକୁ ଉଠେଇବା କ୍ଷଣି ଏପଟ ସେପଟ ସେ ଖାଲି କଚାଡ଼ି ହେଇ ବୁଲିଲା।
ମଲା ମଲା ମଲା, ଏ କଣ କରୁଛୁ? ଏପଟ ସେପଟ କାଇଁ କଚାଡ଼ି ହଉଛୁ? ହଁ, ଦେହରେ କଣ ତୋର ବଳ ପାଉନି? ମତେ ବାଡେଇ ପକେଇବୁ ନା କଣ? ଏମିତି କିଏ ପୋଛା ଧରେ? ଶାଶୁମା, ମତେ ନା ଘର ପୋଛା ଆସେନି। ମୁଁ ଏସବୁ କାମ କେବେ କରିନି। ପାଠ ପଢାରୁ ତ ଫୁର୍ସତ ନଥିଲା, ଏସବୁ ଆଉ କେବେ ଶିଖିଥାନ୍ତି? ଆହା ଲୋ ମୋ ରାଜନନ୍ଦିନୀ, ସତେ ତତେ କିଛି ଜଣା ନାହିଁ। ଦେଖ ମୁଁ କେମିତି ପୋଛା ଲଗଉଛି, ଏମିତି କରିକି ପୋଛିବୁ।
ଟୁନଟୁନି ଚଢ଼େଇକୁ ଘର ପୋଛା ଶିଖେଇବାକୁ ଯାଇ ବବଲି ପାରା ତାର ଘର ପୋଛିବା ଆରମ୍ଭ କରିଲା।
ଦେଖିଲୁ ମୁଁ କେମିତି ଘର ପୋଛିଦେଲି? ଏମିତି ଏବେ ଘର ପୋଛି ପକା। ହେଲେ ଶାଶୁମା, ଆପଣ ତ ପୁରା ଘର ପୋଛିଦେଲେ, ମୁଁ ଆଉ କଣ ପୋଛିବି? ଆଜିର ଘର ପୋଛା ହେଇଗଲା, ମୁଁ ପୁଣି ଆସନ୍ତା କାଲିକୁ ଶିଖିବି।
ଘର ପୋଛା ସରିଯିବାର ଦେଖି ଟୁନଟୁନି ଚଢ଼େଇ ସେଠୁ ବାହାରି ଚାଲିଗଲା।
ଏଇ ସୁନ୍ଦରୀ ପାଇଁ ଆଜି ମୁଁ ମୋ ଘରେ ଚାକରାଣୀ ହେଇ ରହିଗଲି।
ମନେ ମନେ ସୁନ୍ଦରୀ ମାଉସୀକୁ ବହୁତ ଗାଳି ଦେଇକି ଭାବିଲେ, ଏଥର ବୋହୂକୁ ପାନେ ଦେବି।
ବାଉ, ଏ ବାଉ, ଶୁଭା ଯାଉନି କି? ଜଲ୍ଦି ଆ।
ବବଲି ପାରାର ଏତେ ବଡ଼ ପାଟି ଶୁଣି ଟୁନଟୁନି ଚଢ଼େଇ ଜଲ୍ଦିକି ପଳେଇ ଆସିଲା।
ଶାଶୁମା, ମତେ ଡାକିଲେ କଣ? ତତେ ଦେଖା ଯାଉନି? ମୁଁ ତତେ ଆଇରନ୍ କରିବା ପାଇଁ ଡାକିଛି। ବର୍ଷାରେ ମୋ ବେଡସିଟଟା ଟିକେ ଭିଜି ଯାଇଛି, ୟାକୁ ଟିକେ ଆଇରନ୍ କରି ଶୁଖେଇ ଦେ। ହେଲେ ଶାଶୁମା, ମତେ ତ ଆଇରନ୍ କରିବା ଆସେନି, ହେଲେ ମୁଁ ଶିଖିଯିବି। ଆଇରନ୍କୁ ଖାଲି ଘଷିବାର ଅଛି ତ କପଡ଼ା ଉପରେ। ଥାଉ ଲୋ ଥାଉ ମା, ତତେ କଣ ଆଉ ଭଲ କି ଆସେ? ଯାହା କହିଲେ ତ ତୁ ଶିଖିଯିବି ଶିଖିଯିବି, କେବେ ଶିଖିବୁ ଆଉ? ପଳା ତୁ, ଜଲ୍ଦି ପଳା, ନହେଲେ ମୁଁ ମାରି ପକେଇବି ତତେ। ଜଲ୍ଦି ପଳା। କେତେ ଆଶା କରିଥିଲି ବୋହୂ ଆଣିଲେ ବସିକି ଖାଇବି କହି, ହେଲେ ଯେବେଠାରୁ ବୋହୂ ଆଣିଛି ଖାଲି କାମ କରି କରି ମରୁଛି। ଲାଗୁଛି ଯେମିତି ଘରେ ମୁଁ ଚାକରାଣୀ ହେଇଯାଇଛି। ଆଉ ଏ ସୁନ୍ଦରୀ ଯଦି କେବେ ମୋ ଘର ଆଡ଼େ ଆସିଛି ନା, ତାକୁ ଖାଲି ଆଇରନ୍ ଚେଙ୍କା ମାରିବି। ପର କଥାରେ ନିଜ ଘର ମୋର ଭାଙ୍ଗିଲା। ହେ ପ୍ରଭୁ, ଏବେ କଣ କରିବି? ସୁଧୁରି ଯାଏ, ବେଳ ଥାଉ ଥାଉ ସୁଧୁରି ଗଲେ ଭଲ। ବୁଝିଲେ ତ ସାଙ୍ଗମାନେ, ପର କଥାରେ ସବୁବେଳେ ଘର ଭାଙ୍ଗେ। ସେଇଥିପାଇଁ ନୂଆ ବୋହୂ ଯାହା ଦଉଛି ନା, ତା ଖାଇ ଚୁପଚାପ ଘରେ ରୁହନ୍ତୁ, ନହେଲେ ମୋ ଭଳିଆ ଅବସ୍ଥା ହେଇଯିବ।
ଗୋଟେ ସମୟର କଥା, ନନ୍ଦନବନ ଜଙ୍ଗଲରେ ଗରି ଚଢ଼େଇ ତା ଝିଅ ଟୁନଟୁନି ଚଢ଼େଇ ସହିତ ରହୁଥାଏ। ତା ସ୍ୱାମୀ ବହୁତ ଦିନ ପୂର୍ବରୁ ଚାଲି ଯାଇଥାନ୍ତି।
ମା, ମା, ମୁଇଁ ଆସିଗଲି। ମୁଇଁ କେତେ ଥର କହିଛି ତୋକେ ଏଠି ସେଠି ଯିବେ ନାଇଁ କହିକିନା। ବାହା ହେବାର ବୟସ ହେଲାଣି, ଇଆଡ଼େ ଦେଖିଲା ବେଳେ ୟାର ଘର ତାର ଘର ଘୁରିନି ବୁଲୁଛି। ମୁଇଁ ତ ରାନୀ ଘରକେ ଯାଇଥିଲି, ଖାଲିଟାରେ ହେଲେ ତୁ ମନ ଖରାପ କରୁଛେ।
ଆଜି ରାସନ ବାଣ୍ଟୁଛନ୍, ଆଉ ତୁ ଏଠି ସେଠି ମଲକେଇ ହଉଥିବୁ ଯେ ଆଉ ରାସନ ନାଇଁ ଆଣିଲେ ଫେର ମାସଟା ସାରା ଆମେ ଖାଇବା କି? ଏଟା ନେ ବେଗ ଆଉ ଜଲ୍ଦି ସେ ଯା, ନାଇଁଲେ ସେ ରାସନ ବାଲା ନା ଯାହା ବଳିଛି ସବୁ ତାର ବେଗେ ଚୁଣ୍ଟିକିନା ନା ପଳେଇବ। ତୁ ଚାଣ୍ଡେ କିନା ରାନ୍ଧିକି ରଖିଥା, ମୁଇଁ ଇନା ଗଲି ଆଉ ଇନା ନି ଆସିଲି।
ଟୁନଟୁନି ଚଢ଼େଇ ରାସନ ଆଣିବା ପାଇଁ ତା ବେଗ୍ ଧରି ବାହାରେ। ଟୁନଟୁନି ରାସନ ଆଣିବା ପାଇଁ ଯିବା ପରେ ତା ମା ପୁଣି ଥରେ ରୋଷେଇ କରିବାକୁ ଆରମ୍ଭ କରିଦିଏ। କାଳିଆର ପୁଅ ଜଗୁଆ କାଉ ନାଳ ପାଖରେ ବସିଥାଏ। ଟୁନି ଚଢ଼େଇ ସେଇପଟ ଦେଇ ରାସନ ଆଣିବା ପାଇଁ ଯାଉଥାଏ। ତାକୁ ଦେଖି ଜଗୁଆ କାଉ ପାଟି କରିବାକୁ ଲାଗିଲା।
ଟୁଣି ଲୋ ଟୁଣି, ତୁ ହବୁ କି ମୋ ହୃଦୟ ରାଣୀ? ଦେଖ ଟୁନଟୁନି, ମୋର ରକମ ପୁରା ଛାଣ୍ଟ ସିଧା ଟକା ନା ତୁ କାହିଁ ନାଇଁ ପାଇବେ।
ର ର ର, କି କହିଲେ? ହୃଦୟ ରାଣୀ? ନିଜେ ତ ଭିକାରୀ, ନିଜେ ଭିକ ମାଗି ଚଳୁଛି, ଦେଖିଲା ବେଳେ ମତେ କହିଲା ହୃଦୟ ରାଣୀ କରବ ନା ଭିକାରୁଣୀ କରିବେ ମତେ। ଛତ୍ରା ବାର ବୁଦା କଣ୍ଠିକା। ଦେଖୁଥା, ଦିନେ ମୁଇଁ ଏଇ ରାସ୍ତା ହେଇକିନା ମୋର ଶ୍ୱଶୁର ଘର ପଳେଇବି ଆଉ ତୁ ଏଇ ରକମ ଏଇ ଗଛ ଡାଳରେ ବସିକିନା ଭିକ ମାଗୁଥିବୁ।
ଟୁନଟୁନି ଜଗୁଆକୁ ବହେ ଶୋଧି ଦେଇ ରାସନ ଆଣିବା ପାଇଁ ବାହାରିଲା। ସେ ରାସନ କେନ୍ଦ୍ରରେ ପହଞ୍ଚିଲା ବେଳକୁ ସମସ୍ତେ ରାସନ ନେଇ ଯିଏ ଯାହା ଘରକୁ ପଳେଇଥିଲେ। ରାସନ ବାଣ୍ଟୁଥିବା ସରକାରୀ ଅଫିସର ବଣ୍ଟି ଯେତେବେଳେ ଟୁନଟୁନିକୁ ଦେଖିଲେ, ସେତେବେଳେ ସେ ଅନେଇକି ରହିଗଲେ।
ରଘୁଆ କାକା, ଚାଣ୍ଡେ ଚାଣ୍ଡେ ରାସନ ଦିଅ, ମୋର ମା ସେଆଡେ ଜଗିକିନା ବସିଛି, କହିଛି ଝଟକିନା ଆସିବେ।
ଟିକେ ଧୀରେ ଧୀରେ କୁହ, ମୁଁ ଟିକେ ବୁଝିପାରିଲିନି। ବାବୁ, ସେ ରାସନ ଜଲ୍ଦି ଦେବା ପାଇଁ କହୁଛି, ତା ମା ଜଲ୍ଦି ଘରକୁ ଯିବା ପାଇଁ କହିଛନ୍ତି। ଓହୋ, ତମ ଗାଁ ଭାଷା ଆମ ସହରୀ ଭାଷାଠୁ କେତେ ଅଲଗା। ମୁଁ ଆଜି ପ୍ରଥମ ଥର ପାଇଁ ଗାଁ ଭାଷା ଶୁଣିଲି। ହଉ ନିଅ, ତମ ରାସନ ନେଇକି ଜଲ୍ଦି ଯାଅ।
ବଣ୍ଟି ଚଢ଼େଇ ଟୁନଟୁନିକୁ ରାସନ ଦେବା ପରେ ଟୁନଟୁନି ଘରମୁହାଁ ହୁଏ। ଘରକୁ ପହଞ୍ଚି ଟୁନଟୁନି ଆଉ ତା ମା ଖିଆପିଆ ସାରି ବସିଥାନ୍ତି। ଏତିକି ବେଳେ କବାଟରେ ଠକ୍ ଠକ୍ ଶୁଣାଯାଏ। ଟୁନଟୁନି ଯାଇ କବାଟ ଖୋଲେ। ଟୁନଟୁନି ଦେଖେ ତ ରଘୁଆ କାକା ଆସିଛନ୍ତି। ତାଙ୍କୁ ସେ ଭିତରକୁ ଡାକେ। ରଘୁଆ କାକାଙ୍କୁ ଦେଖି ଟୁନଟୁନିର ମା ଆଗେଇ ଆସନ୍ତି।
କି କଥା ରଘୁଆ ଭାଇ, ଏତେ ଦିନ ପରେ ଯାଇ ଆଜି ଭାଉଜର କଥା ମନେ ପଡିଲା? ତୁମର ଭାଇ ଗଲା ଦିନୁ ତ ତୁମର ଦିନେ ଦେଖା ନି।
ଭାଉଜ, ଟୁନଟୁନିକେ ଆମ ରାସନ ବାଣ୍ଟୁଥିବାର ବାବୁ ନା ବହୁତ ପସନ୍ଦ କରିଛନ୍। ବିବାହ ପ୍ରସ୍ତାବ ଦେବାର ଲାଗି ମୋକେ ଏଠି ପଠେଇଛନ୍। ତୁମେ ଯଦି କହିବ, ମୁଇଁ କଥା ଠିକ କରିବି।
ମୁଇଁ ଆଉ କି କହିବି, ତୁମର ଭାଇ ତ ନାଇଁ। ତୁମେ କାକା ମାନେ ଯାହା ଠିକ ଭାବୁଛ ସେଇଆ କର। ଏତେ ବଡ଼ ଘରେ ଝିଅ ମୋର କେମିତି ଚଳବ, ସେଟା ବି ବହୁତ ଚିନ୍ତାର କଥା।
ତୁମେ ଜମାରୁ ଚିନ୍ତା କର ନାହିଁ, ବାବୁ ଆମର ବହୁତ ଭଲ। ଟୁନଟୁନି ଆମର ସେଠି ଖାଲି ରାନୀ ହେଇକିନା ରହିବ। କିଛି ଚିନ୍ତା କର ନାହିଁ, ବାହାଘର ଠିକ କର।
ଠିକ ଅଛି ତେବେ, ମୁଁ ତୁମର ଭରସାରେ ମୋର ଝିଅକେ ସେଠି ଦେବି।
ରଘୁଆ ଚଢ଼େଇ ଟୁନଟୁନିର ମା ରାଜି ହେବାର ଦେଖି ସେଇଠୁ ଚାଲିଗଲେ। ତାପରେ ସେମାନେ ବିବାହ ପାଇଁ ପ୍ରସ୍ତୁତି କଲେ। ଦେଖୁ ଦେଖୁ ଟୁନଟୁନି ଚଢ଼େଇର ବିବାହ ହେଇଗଲା ଆଉ ସେ ତା ଶ୍ୱଶୁର ଘର ଯିବା ପାଇଁ ବାହାରିଲା। ସେତିକି ବେଳେ ଜଗୁଆ ସେଇ ନାଳ ଧାରେ ବସି ଭିକ ମାଗୁଥାଏ। ଘରେ ପହଞ୍ଚିଲା ବେଳେ ବଣ୍ଟିର ମା ମାଳତୀ ସୋଫା ଉପରେ ବସିଥାନ୍ତି। ବଣ୍ଟି ଆସି ମା ପାଖରେ ପହଞ୍ଚେ। ତା ପଛେ ପଛେ ଟୁନଟୁନି ବୋହୂ ବି ଆସି ତା ଶାଶୁକୁ ପ୍ରଣାମ କରେ।
ଆଲୋ ଆଲୋ ଆଲୋ, ଏ କିଏ ଆସିକି ହାମୁଡେଇ ଯାଉଛି ସାମ୍ନାରେ ପୁରା?
ମା, ଇଏ ତ ମୋର ବୋହୂ। ମୁଁ ଯେଉଁ କାମକୁ ଯାଇଥିଲି ନା, ମୁଁ ସେଇଠୁ ଟୁନଟୁନିକୁ ବାହା କରିକି ଆଣିଛି। ସେ ତମର ଧ୍ୟାନ ରଖିବ।
ମାନେ କଥାରେ ଅଛି ପରା, ଗାଁ କନିଆ ସିଂହାଣୀ ଲକ୍ଷୀ। ତା ମୁହଁ ଦେଖିଛୁ, ଯେମିତି ଗୋବର ଦୀପା ହେଇଛି ଭଳିଆ ଦେଖାଯାଉଛି। ୟାକୁ କାହିଁ ତୁ ବାହା କରି ଆଣୁଥିଲୁ? ତୁ ପରା ସରକାରୀ ଚାକିରି କରୁଛୁ, କେତେ ଡାଉରି ମିଳିଥାନ୍ତା। ଫ୍ରିରେ ତୁ ଗୋଟେ ଝିଅକୁ ବାହା କରି ନେଇ ଆସିଲୁ, ସେ ବି ବିନା ଯୌତୁକରେ।
ଯୌତୁକ ଆମର କଣ ହେବ? ମୁଁ ପରା ସରକାରୀ ଚାକିରି କରୁଛି। ଆମର କଣ ଧନ ସମ୍ପତ୍ତିରେ ଅଭାବ ଅଛି ଯୋଉ ତୁମେ ଯୌତୁକ କଥା କହୁଛ? ବୋହୂ ତୁମର ଯତ୍ନ ନେଲେ ହେଲା, ମୁଁ ଆଉ କିଛି ଶୁଣିବିନି। ଇଏ ତୁମର ଆଜିଠାରୁ ବୋହୂ।
ବୋହୂ ନା ଛେନା ଗୁଡ? ଦେଖୁଥା, ଯୌତୁକ ଆଣିନି, ୟାର ଅବସ୍ଥା ମୁଁ କଣ କରୁଛି। ତୋର ଦ୍ୱିତୀୟ ବିବାହ କରିକି ରହିବି, ବୁଝିଲୁ? ମୁଁ ବି ତୋର ମା।
ତା ପରଦିନ ସକାଳେ ବଣ୍ଟିର ମା ମାଳତୀ ସୋଫା ଉପରେ ବସିଥାନ୍ତି।
ସେତିକି ବେଳେ ବଣ୍ଟି ଆସି ମା ପାଖରେ ପହଞ୍ଚିଯାଏ।
ମା, ମୁଁ ପାଖ ଜଙ୍ଗଲକୁ ଯାଉଛି। ସେଇଠି ରାସନ ବାଣ୍ଟିବାକୁ ସମୟ ଲାଗିବ। 2 ଦିନ ପରେ ମୁଁ ଫେରିବି। ତମେ ତମ ବୋହୂ ସାଙ୍ଗରେ ଭଲରେ ରହିବ।
ଠିକ ଅଛି ରେ ବାପ, ଜଲ୍ଦି ଫେରି ଆସିବୁ।
ବଣ୍ଟି ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରିଯାଏ। ଏପଟେ ବଣ୍ଟିର ମା ସୋଫା ଉପରେ ବସି ବହୁତ କିଛି ଚିନ୍ତା କରୁଥାନ୍ତି।
ପୁଅ ତ ମୋର ପାଖ ଜଙ୍ଗଲକୁ ଯାଇଛି, ଫେରିବାକୁ 2ଟା ଦିନ ଲାଗିବ। ଏଇ 2 ଦିନ ଭିତରେ ମୁଁ ବୋହୂକୁ ମାରି ସଫା କରିଦେଇଥିବି। କେତେବେଳେ କେଉଁଠି ନିଆଁ ଲାଗିବ, କେଉଁଠି କରେଣ୍ଟ ଲାଗିବ, କେଉଁଠି ଧୂଆଁ ବାହାରିବ, ଏସବୁ କ'ଣ କିଏ ଜାଣେ? ଯାଇକି ବାଥରୁମରେ କରେଣ୍ଟଟା ଲଗେଇ ଦିଏ।
ମାଳତୀ ସୋଫାରୁ ଓହ୍ଲେଇ ବାଥରୁମ୍ ପଟେ ଆଗେଇବାକୁ ଲାଗେ। ଯାଇ ସେ ବାଥରୁମରେ ପହଞ୍ଚେ। ବାଥରୁମର ସୁଇଚ୍ ବୋର୍ଡ଼ରେ ସେ କିଛି କରିବାକୁ ଲାଗେ। ଏମିତି କିଛି ସମୟ ପରେ ସେ ସେଇଠୁ ତାର କାଢ଼ି ନେଇ ପାଣିରେ ପକେଇ ଦିଏ।
ସବୁ କାମ ସରିଗଲା, ଏବେ ଖାଲି ବୋହୂକୁ ବାଥରୁମକୁ ପଠେଇବାର ଅଛି।
ବାଥରୁମରେ କରେଣ୍ଟ ଲଗେଇ ଦେଇ ମାଳତୀ ସେଇଠୁ ପଳେଇ ଆସି ପୁଣି ଥରେ ସୋଫା ଉପରେ ବସିଯାଏ। ସେଇଠୁ ତା ବୋହୂ ଟୁନଟୁନିକୁ ଜୋର ଜୋରରେ ପାଟି କରିବାକୁ ଲାଗେ।
ଆଲୋ ମୋର ନାନୀ ଟୁକୁ ଟୁକୁ ସାଧବ ବୋହୂ, କୁଆଡ଼େ ମରିଲୁ?
ଶାଶୁମାର ଏତେ ବଡ଼ ପାଟି ଶୁଣି ଆସି ଟୁନଟୁନି ହାଜର ହେଇଗଲା।
କିଏ ନା ଶାଶୁମା, ଏତେ ଜୋରରେ ପାଟି କଲ ଯେ? ମୁଁ ସେ ବାହାର ଆଡ଼େ ଟିକେ କାମ କରୁଥିଲି। କି କାମ ଥିଲା କି? କଥାରୁ ତ ଖାଲି ଗୋବର ଗନ୍ଧରେ ଘର ମହକି ଯାଉଛି। କେମିତି ତ ଭାଷା! ହଁ, ଯା ଆଗ ଗାଧେଇ ପାଧେଇକି ଆ, ତାପରେ ରୋଷେଇ କରିବୁ, ହେଲା? ବିନା ଗାଧୁଆରେ ଆମ ଘରେ ରୋଷେଇ ହୁଏନି।
ଟୁନଟୁନି ଶାଶୁଙ୍କର କଥା ଶୁଣିବା ପରେ ରୁମକୁ ଚାଲି ଆସେ। ଯେତେ ହେଲେ ଗାଁ ଝିଅ ନା, ସେଇଥିପାଇଁ ତାକୁ ବାଥରୁମ୍ ପସନ୍ଦ ଆସିଲାନି। ସେ ତାର ଲୁଗାପଟା ଧରି ନଦୀକୁ ଗାଧେଇ ବାହାରିଲା। ଉଡ଼ି ଉଡ଼ି ଯାଇ ନଦୀ କୂଳରେ ପହଞ୍ଚିଲା। ନଦୀ କୂଳରେ ଗଛ ମୂଳରେ ତା ଲୁଗାପଟା ସବୁ ଥୋଇଦେଲା। ତାପରେ ଭାବିଲା, ପାଣି ତ ବହୁତ ଥଣ୍ଡା ଅଛି, ଯାଇ ଡୁବି ଡୁବି ପାଣିରେ ଗାଧେଇଲା।
ଏ ମାଗୋ, କି ଥଣ୍ଡା ଲାଗୁଛି!
ଟୁନଟୁନି ମନ ଭରି ନଦୀ ପାଣିରେ ଗାଧେଇଲା। ତାପରେ ଗାଧେଇ ଆସି ତାର ପିନ୍ଧିଥିବା ଲୁଗାକୁ ରଖିଦେଲା। ଆଣିଥିବା ନୂଆ ଲୁଗାକୁ ପିନ୍ଧିଲା। ନୂଆ ଲୁଗା ପିନ୍ଧି ସାରି ଏଥର ଘର ମୁହାଁ ବାହାରିଲା। ଘରେ ପହଞ୍ଚିଲା ବେଳେ ତା ଶାଶୁ ରୋଷେଇ ବସେଇଥାନ୍ତି। ଟୁନଟୁନି ଚଢ଼େଇ ସିଧା ରୋଷେଇ ଘରକୁ ଧାଇଁଲା।
ଶାଶୁମା, ଶାଶୁମା, ଶାଶୁମା! ଆ ଆ, ଭୂତ, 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 ଟୁନଟୁନି ଭୂତ! ଶାଶୁମା, ମୁଇଁ ଗୋ ତୁମର ବୋହୂ ଟୁନଟୁନି ବୋହୂ। ଭୂତ କାହିଁ ଅଛି? ଆଚ୍ଛା, ତୁ ଗାଧେଇଲୁ ନା ଏ ଲୁଗାପଟା ସବୁ ପାଲଟି ଦେଇକି ପଳେଇ ଆସିଛୁ?
ମାଳତୀ ଚଢ଼େଇ ମନରେ ଛନକା ପଶିବାରୁ ସେ ବାଥରୁମକୁ ଦେଖିବା ପାଇଁ ବାହାରିଲା। ଏପଟେ ଟୁନଟୁନି ଚଢ଼େଇ ଚିନ୍ତା କରୁଥାଏ, ତା ଶାଶୁ କାହିଁ ତାକୁ ଦେଖି ଭୂତ ଭୂତ ପାଟି କଲେ। ସେପଟେ ମାଳତୀ ଯାଇ ବାଥରୁମରେ ଭାବିଲା ହାତ ମାରି ଦେଖେ। ଯେମିତି ହାତ ମାରି ଦେଇଛି, ସେମିତି କରେଣ୍ଟ ଲାଗି ଅଚେତ ହେଇଗଲା। କିଛି ସମୟ ପରେ ଚେତା ଫେରିବାରୁ ଉଠି ସେ ରୁମକୁ ଆସିଲା।
ଏ ଟୁନଟୁନି ଲାଗି ଆଜି ମୁଁ କରେଣ୍ଟ ଖାଇଛି। ୟାକୁ ତ ପାନେ ଦେବି, ଯେମିତି ହେଲେ ୟା ଜୀବନଟା ନେଇକି ରହିବି। କିଏ କେତେବେଳେ କେଉଁଠୁ ପଡ଼ିବ ସେ କଥା ତ ଖାଲି ଭଗବାନ ଜାଣନ୍ତି, ଆଉ ମୁଁ ଜାଣିଛି। ଏଇ ଯୋଉ ନଡ଼ିଆ ତେଲ ନା, ଏବେ ସିଡ଼ିରେ ପକେଇଦେବି, ଏଇଠି ପାଦ ଖସିବ, ଏକାଥରେ ଯାଇ ପାଦ ପଡ଼ିବ ସ୍ୱର୍ଗ ଦ୍ୱାରରେ।
ବୋହୂକୁ ସିଡ଼ିରୁ ପକେଇବାକୁ ଚିନ୍ତା କରି ଶାଶୁ ତାର ସିଡ଼ିକୁ ଚଢ଼ିଯାଏ। ଯାଇ ନଡ଼ିଆ ତେଲକୁ ପକଉ ପକଉ ବୋତଲ ପଡ଼ିଯାଏ। ହଠାତ୍ ସେ ବି ଝୁଣ୍ଟି ପଡ଼ନ୍ତି।
କିଏ କୋଉଠି ଅଛ, ବଞ୍ଚେଇ ଦିଅ!
ଶାଶୁର ପାଟି ଶୁଣି ବୋହୂ ଦୌଡ଼ି ଆସି ଶାଶୁକୁ ଉଠେଇ ନିଏ।
ମାଲୋ ଟୁନଟୁନି, ଆଜି ତୋ ପାଇଁ ମୁଁ ନୂଆ ଜୀବନ ପାଇଲି। ମାଲୋ, ଆଜିଠାରୁ ତୁମର ବୋହୂ ନୁହଁ, ତୁମର ଝିଅ।
ମାଳତୀ ଖୁସିରେ ଟୁନଟୁନି ପାଖରେ ଯାଇ ଆଉଜି ଯାଆନ୍ତି। ସେଇଠୁ ଶାଶୁ ବୋହୂ ଦିହେଁ ଖୁସି ଖୁସି ରହିବା ପାଇଁ ଲାଗିଲେ।
ହେଲୋ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିବେ।
ଗୋଟେ ଜଙ୍ଗଲରେ ବଣ୍ଟି ତା ବାପା ମା ସହିତ ରହୁଥାଏ। ଗୋଟେ ଦିନ ବଣ୍ଟିର ମା ବବଲି ଆଉ ତା ବାପା ମଣ୍ଟୁ ବାହାର ଘରେ ବସିଥାନ୍ତି।
ଶୁଣୁଛ, ତମେ ଦି ଜଣ ତ ସବୁବେଳେ କାମ କାମ କହି ବାହାରେ ରହୁଛ। ମତେ ଘରଟାରେ ଭାରି ସୁନସାନ ଲାଗୁଛି, ଏକା ରହିବାକୁ ଜମାରୁ ମନ କରୁନି।
କଣ କହିବା ପାଇଁ ଚାହୁଁଛୁ, ସିଧା ସିଧା କହୁନ। ତୋର ଏ ବୁଲେଇ ବାଙ୍କେଇ କଥା ମୁଁ ଜମାରୁ ବୁଝିପାରୁନି।
ଆରେ, ମୋ କହିବା ମାନେ ଆମେ ଗୋଟେ ବୋହୂ ଆଣିଲେ ବଣ୍ଟି ପାଇଁ କେମିତି ହୁଅନ୍ତା? ପାଖ ଜଙ୍ଗଲରେ ଟୁନଟୁନି ନାଁରେ ଗୋଟେ ସୁନ୍ଦର ଚଢ଼େଇ ଅଛି। ସେ ମଧ୍ୟସ୍ଥି କାଲି ମତେ କହି ଯାଇଥିଲେ। ଆଜି ଆମେ ତାଙ୍କ ଘର ପଟେ ଯିବା। ବଣ୍ଟି ଆସିଯାଉ, ସମସ୍ତେ ସାଙ୍ଗ ହେଇ ବାହାରିବା।
ଏମିତି ସବୁ ବସି ବଣ୍ଟିର ମା ଆଉ ବଣ୍ଟିର ବାପା ଦି ଜଣ କଥା ହେଉଥାନ୍ତି। ସେତିକି ବେଳେ ଆସିକି ବଣ୍ଟି ପହଞ୍ଚିଯାଏ।
ଆରେ ବଣ୍ଟି, ତୋ ପାଇଁ ଗୋଟେ ଝିଅ ଦେଖିଯିବା। ଚାଲ, ଏବେ ହିଁ ବାହାରିବା, ନହେଲେ ସଞ୍ଜ ହେଇଯିବ। ମା, ମୋର ବୟସ ବା କେତେ କହିଲ ଦେଖି? ଏଇ ସମୟରେ ମୁଁ ଏପଟ ସେପଟ ଟିକେ ବୁଲିବା କଥା। ତମେ ମାନେ ମତେ କେଉଁଠି ନେଇ ବାହା କରିବା କଥା ଭାବୁଛ?
ଆରେ ବଣ୍ଟି, ସେ ମଧ୍ୟସ୍ଥି କହିକି ଯାଇଛନ୍ତି, ଏ ଆଖପାଖ ଜଙ୍ଗଲରେ ସେମିତି ଚଢ଼େଇ ନଥିବେ, ବୁଝିଲୁ? ସେ ଦେଖିବାକୁ ବହୁତ ସୁନ୍ଦର।
ଅହ, ଏମିତି କଥା। ଚାଲୁନ, ଏଇନେ ଯିବା। ଚାଲ ଚାଲ।
ବଣ୍ଟି ଯେମିତି ଶୁଣିଦେଲା ଚଢ଼େଇ ଭାରି ସୁନ୍ଦର, ସେ ଆଗେ ଆଗେ ବାହାରିଗଲା। ତା ପଛେ ପଛେ ତା ମା ଆଉ ତା ବାପା ବି ବାହାରିଲେ। ଏମିତି ତିନି ଜଣ ଉଡ଼ି ଉଡ଼ି ଟୁନଟୁନି ଘର ପଟେ ବାହାରିଲେ। ଯାଇ କବାଟରେ ସେମାନେ ବାଡ଼େଇଲେ। ସେତିକି ବେଳେ ଟୁନଟୁନିର ମା ଆସି କବାଟ ଖୋଲିଦେଲେ। କବାଟ ଖୋଲିଦେଇ ବଣ୍ଟି ଆଉ ତା ପରିବାରକୁ ଭିତରକୁ ଆସିବା ପାଇଁ କହିଲେ। ସମସ୍ତେ ଆସିକି ଭିତରେ ବସିଗଲେ।
ସମୁଦୁଣୀ, ମଧ୍ୟସ୍ଥି ପାଖରୁ ଖାଲି ତମ ଝିଅ କଥା ଶୁଣିଛି, ଆଜି ଦେଖିବାକୁ ମିଳିବ। ଡାକିଦ, ଡାକିଦ, ଜଲ୍ଦି ତମ ଝିଅକୁ ଡାକିଦ। ନା ନା ସମୁଦୁଣୀ, ସେ ମଧ୍ୟସ୍ଥି ମାନଙ୍କର ତ କାମ ସେଇଆ, ବଢେଇ ଚଢେଇ କହିବେ ଖାଲି। ଆଉ ରହିଥାଅ ରହିଥାଅ, ଏଇନେ ଡାକି ଦଉଛି। ସେ ବି କେତେବେଳୁ ସଜେଇ ହେଇ ବସିଲାଣି। ଆଲୋ ମା ଟୁଣୁଟୁଣି, ଆ, ତୋ ଶ୍ୱଶୁର ଘର ଲୋକ ଆସିଛନ୍ତି ତତେ ଦେଖିବା ପାଇଁ।
ଟୁନଟୁନିକୁ ଡାକିଦେଇ ତା ମା ଆସି ପୁଣି ଥରେ ଠିଆ ହେଇଗଲେ। କିଛି ସମୟ ପରେ ଟୁନଟୁନି ଆସିଲା। ଟୁନଟୁନିକୁ ଦେଖି ବବଲି ପାରା କିଛି ପ୍ରଶ୍ନ ପଚାରିବାକୁ ଲାଗିଲା।
ଆଲୋ ମା ଟୁନଟୁନି, ତତେ ରୋଷେଇ ବାସେଇ ତ ଜଣା, ଘର କାମ ସବୁ ଜାଣିଛୁ ତ? ଏଇଟା ବି କଣ ପଚାରିବା କଥା? ମୋ ଝିଅକୁ ସବୁ ଜଣା। ମୁଁ ତାକୁ ବାହାଘର ପାଇଁ ପୁରା ରେଡି କରିଦେଇଛି। ଆଉ ମା ଟୁନଟୁନି, ପାଠ ତେବେ କେତେ ପଢିଛୁ? ସମୁଦୁଣୀ, ମୋ ଝିଅ ବିଏ ଯାଇ ପାଠ ପଢିଛି। ହେଁ, ବିଏ? ହେଲେ ଛୁଆ କାଖେଇବ କିଏ? ସମୁଦୁଣୀ, ମୁଁ ଯାହା କିଛି ପଚାରିଲେ ତମେ ଉତ୍ତର ଦଉଛ, ତମ ଝିଅ କାହିଁ କିଛି କଥା କହୁନି? କଥା କଣ କି ସମୁଦୁଣୀ, ସେ ଭାରି ଲାଜକୁଡ଼ି।
ବଣ୍ଟି ପାରା ତ ଟୁନଟୁନିକୁ ଦେଖି ବହୁତ ଖୁସି ହେଇଯାଇଥାଏ। ସେ ତୁରନ୍ତ ବାହାଘର ପାଇଁ ରାଜି ହେଇଗଲା। ତାପରେ ଦି ଜଣଙ୍କ ବାହାଘର ବହୁତ ଧୁମଧାମରେ ହେଲା। ବାହାଘର ପରଦିନ ସକାଳେ ବବଲି ପାରା ବାହାରେ ସୋଫାରେ ବସିଥାଏ।
ବେଳ ଆସି ଏତେ ହେଲାଣି, ବୋହୂର କାହିଁ ଦେଖା ନାହିଁ। ପ୍ରାୟ ବାହାଘରେ ଥକି ପଡ଼ିଥିବ। କିଛି ନୁହଁ, ମୁଁ ଯାଇ ଟିକେ ଆଜି ଘର କାମ ଆରମ୍ଭ କରିଦିଏ।
ବବଲି ପାରା ଘର କାମ କରିବାକୁ ଚିନ୍ତା କରି ସେ ଘର ପୋଛା ଆରମ୍ଭ କଲା। ଟୁନଟୁନି ଉଠିଲା ବେଳେ ବେଳ ବହୁତ ଅଧିକା ହେଇଯାଇଥିଲା। ସେ ଆଉ ଡେରି ନକରି ତା ଶାଶୁ ପାଖକୁ ଡାକ ପକେଇ ପକେଇ ଦୌଡ଼ିଲା।
ଥାଥୁ, ଥାଥୁ, ଥାଥୁ! ମଟା, ତତେ କଣ ଦେଖା ଯାଉନି? ଥୁ ଥୁ କରି ଦୌଡ଼ି ଆସିଛୁ। ଥାଥୁ, ଥାଥୁ! ଆରେ, ତୁ ଟା ଭାରି ଅଡାଜୁକି। ତତେ ଯଦି ଛେପ ହିଁ ପକେଇବାର ଅଛି ତ ବାହାରେ ପଦାରେ ଯାଇ ଛେପ ପକଉନୁ, ଏଇଠି କଣ ଥୁ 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 ଚଲେଇଛୁ? ଥାଥୁ, ମୁଁ ତନ କହୁଥିଲି କି ଆଜି ରଥେଇରେ କଣ ହବ? ହେ ପ୍ରଭୁ, ସର୍ବନାଶ! ଲାଜକୁଳି କହି ତତଡ଼ି ବୋହୂ। ତୋ ମା କହିଲା କଣ ମୋ ଝିଅ ଭାରି ଲାଜକୁଳି, ଦେଖିଲା ବେଳେ ତୁ ତ ତତଡ଼ିଟାରେ। ଯାଉଛି ଯାଉଛି, ବଣ୍ଟିକୁ ଜଣେଇ ଦିଏ।
ବବଲି ଯେମିତି ଜାଣିଛି ତା ବୋହୂ ଟୁନଟୁନି ତତଡ଼ି କହିକି, ସେ ଦୌଡ଼ିକି ବଣ୍ଟି ପାଖକୁ କହିବାକୁ ବାହାରିଲା। ତା ପଛେ ପଛେ ଟୁନଟୁନି ବି ଚାଲିଲା। ସେତିକି ବେଳେ ବଣ୍ଟି ପାରା ବସିକି ନ୍ୟୁଜ୍ ଦେଖୁଥାଏ। ବବଲି ପଛେ ପଛେ ଟୁନଟୁନି ବି ଯାଇ ବଣ୍ଟି ପାଖରେ ପହଞ୍ଚିଗଲା।
ଆରେ ବଣ୍ଟି, ତ ବୋହୂ ତତଡ଼ି, ବୁଝିଲୁ? ମତେ ଶାଶୁ ଜାଗାରେ ଥାଥୁ ଥାଥୁ କରୁଛି, ମୁଁ ଆଉ ବୁଝି ପାରୁନଥିଲି।
ଏଇନେ ଜାଣିନି ତୋ ବୋହୂ ହଉଛି ଟୁନଟୁନି ତତଡ଼ି ବୋହୂ।
ମୁଁ ତ ଯାହା କହିଲେ ସେ ହସି ଦିଏ। ମୁଁ ଭାବେ ଲାଜକୁଳିଟା, ସେଇଥିପାଇଁ ଏମିତି ହସୁଛି।
ଆରେ, ମୁଁ ବି ତ ସେଇଆ ଭାବିଥିଲି, ହେଲେ ଇଏ ତ ତତଡ଼ି ବୋହୂ। ଦେଖ, ସୁନ୍ଦର ପଛରେ ଦୌଡ଼ିକି ଲାଷ୍ଟ ତୁ ଏ ତତଡ଼ି ବୋହୂ ଧରି ଆସିଲୁ।
ଏବେ ମୋ ସାଙ୍ଗସାଥି ମାନେ ଜାଣିଲେ ମତେ ବହୁତ ଚିଡେଇବେ। ମୁଁ ଯେ କଣ କରିବି, ମତେ ଆଉ ବୁଦ୍ଧି ବାଟ ଦେଖାଯାଉନି।
ତମେ ଏତେ ଚିନ୍ତା କରନି, ମୁଁ ନା ତମ ସାଙ୍ଗମାନଙ୍କ ସାମ୍ନାରେ ଚୁପ୍ ରହିଯିବି।
ଟୁନଟୁନିର କଥା ଶୁଣି ବଣ୍ଟି ପାରା ତା କଥାରେ ରାଜି ହେଇଗଲା। ସେପଟେ ସୁକୁଟି କାନରେ ଯାଇ ବାଜିଲା ବଣ୍ଟି ପାରା ବାହା ହେଇଛି। ସେଇଥିପାଇଁ ସେ ଆସି ବଣ୍ଟି ଘରେ ପହଞ୍ଚିଲା। ସେତିକି ବେଳେ ବବଲି ପାରା ବସିଥାଏ।
କଥା କଣ ସୁକୁଟି ଭଉଣୀ, ଏତେ ଦିନ ପରେ ଆଜି କଣ ମୋ କଥା ମନେ ପଡିଲା? ଆସ ଆସ, ବସିଯାଅ ଆଗ। ଆରେ, ମୁଁ ତମ ପାଖକୁ ଆସିନି। ମୁଁ କୁଆଡେ ଶୁଣିବାକୁ ପାଇଲି ବଣ୍ଟି ଆମର ବାହା ହେଇଛି, ଭାରି ସୁନ୍ଦରିଆ ବୋହୂ ଖଣ୍ଡ ପରା ଆଣିଛ, ତାକୁ ଦେଖିବା ପାଇଁ ଆସିଛି। ଆରେ ଭଉଣୀ, ସେମାନେ ପ୍ରାୟ ଟିକେ ଆଗରୁ ବାହାରି ଗଲେ, ଆଉ ଟିକେ ଆଗରୁ ଆସିଥିଲେ ବୋହୂକୁ ଦେଖି ଦେଇଥାନ୍ତନି। ଆରେ ଭଉଣୀ, ମୋର ବା ଘରେ କେଉଁ କାମ ରହିଛି? ମୁଁ ତ ସବୁ କାମ ସାରିକି ଆସିଛି। କିଛି କଥା ନୁହଁ, ସେମାନେ ଆସନ୍ତୁ, ମୁଁ ଦେଖା କରିକି ଯିବି।
ସୁକୁଟି ବହୁତ ସମୟ ଧରି ବସିଲା, ହେଲେ ଟୁନଟୁନି ନ ଆସିବାରୁ ସେ ସେଇଠୁ ପଳେଇଗଲା। ଏମିତି ଗୋଟେ ଦିନ ବଣ୍ଟି ଟୁନଟୁନିକୁ ଧରି ତା ସାଙ୍ଗ ଘରକୁ ଯାଇଥାଏ।
ଭଉଣୀ, ଘରେ ସମସ୍ତେ କେମିତି ଅଛନ୍ତି?
ଭଲ ଭାଉଜ, ଭଲ, ସମସ୍ତେ ଭଲରେ ଅଛନ୍ତି। ଭାଉଜ, ତମେ କେତେ ଭାଇ ଭଉଣୀ କି? ଟୁନଟୁନି ଏକା, ଗୋଟେ ହିଁ ଝିଅ, ଆଉ କେହି ନାହାନ୍ତି।
ଏ ବଣ୍ଟି, ତମ ସ୍ତ୍ରୀ କନ୍ଦି ନା କଣ? କିଛି କଥା କହୁନାହାନ୍ତି, ଯାହା ପଚାରିଲେ ତମେ ଉତ୍ତର ଦଉଛ।
ଏମିତି କଥା ହଉଥିବା ବେଳେ ହଠାତ୍ ସେଇ ସାମ୍ନାରେ ଗୋଟେ ମୂଷା ଆସିଯାଏ।
ମୁଠା ମୁଠା, ମତେ ବଞ୍ଚାଅ, ମୁଠା ମୁଠା।
ଟୁନଟୁନିର ପାଟି ଶୁଣି ବଣ୍ଟିର ସାଙ୍ଗ ଆଉ ସ୍ତ୍ରୀ ଜାଣିଯାଆନ୍ତି ଟୁନଟୁନି ତତଡ଼ି କହି।
ଆରେ ଭାଇ, ତମ ସ୍ତ୍ରୀ ତେବେ ତତଡ଼ି, ସେଇଥିପାଇଁ ତମେ ଆମକୁ ଲୁଚାଉଥିଲ।
ଭାଉଜ, ମୁଁ ବି ତ ବାହାଘର ପରେ ହିଁ ଜାଣିବାକୁ ପାଇଲି। ଆରେ ବଣ୍ଟି, ଏଇଟା କଣ ଲୁଚେଇବା କଥା ହେଇଛି? ପାଖରେ ଆମର ଯୋଉ ଲେଡି ଡକ୍ଟର ଅଛନ୍ତି, ତାଙ୍କୁ ଯାଇ ଦେଖେଇ ଦେ, ଦେଖିବୁ ସେ ଠିକ ହେଇଯିବ।
ବଣ୍ଟି ତା ସାଙ୍ଗ କଥା ମାନି ଟୁନଟୁନିକୁ ନେଇ ହସ୍ପିଟାଲକୁ ଗଲା ଆଉ ସେଇଠି ସେ ଲେଡି ଡକ୍ଟର ଦେଖି ତାକୁ କିଛି ମେଡ଼ିସିନ ଦେଲେ।
ବାସ୍ ଗୋଟେ ମାସ ଯାଇ ଖାଅ, ଦେଖିବ ଗୋଟେ ମାସ ପରେ ଠିକ ହେଇଯିବ।
ଡାକ୍ତରଙ୍କ ଔଷଧ ଖାଇ ଟୁନଟୁନି ଏବେ ପୁରା ଠିକ୍ ହେଇଯାଇଛି।
ବଣ୍ଟି ବାବୁ, ତମ ପାଇଁ ମୁଁ ଆଜି ପୁରା ଠିକ ହେଇଗଲି। ତମକୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଜଙ୍ଗଲରେ ସୁନ୍ଦରୀ ନାମରେ ଗୋଟେ କାଉ ତା ପୁଅ ବଣ୍ଟି ଆଉ ବୋହୂ ଟୁନଟୁନି ସାଙ୍ଗରେ ରହୁଥିଲା। ଗୋଟେ ଦିନ ସେ ବାହାରକୁ ବୁଲିବା ପାଇଁ ଯାଇଥାଏ।
ଓହ, ଆଜି ବହୁତ ଡେରି ହେଇଗଲାଣି, ବହୁତ ଜୋରରେ ଭୋକ ହଉଛି। ଜଲ୍ଦି ସେ ଟୁନଟୁନି ବୋହୂକୁ ଡାକେ। ଟୁନଟୁନି ବୋହୂ, ଏ ଟୁନଟୁନି ବୋହୂ, ଖାଇବାକୁ ଆଣିଦେ, ମୁଁ ଆସିଗଲିଣି। ଟୁନଟୁନି ବୋହୂ, କୁଆଡେ ଗଲୁ ବା? ଜଲ୍ଦି ଖାଇବା ନେଇକି ଆ।
ସୁନ୍ଦରୀ ଯେତେ ଡାକ ପକେଇଲେ ବି ଟୁନଟୁନି ଆଉ ଜମାରୁ ଶୁଣିଲାନି। ଯେତେବେଳେ ଟୁନଟୁନି ନ ଆସିଲା, ସୁନ୍ଦରୀ ସେତେବେଳେ ଘର ଭିତରକୁ ଗଲା। ଟୁନଟୁନି ସେତେବେଳେ କାନରେ ହେଡ଼ଫୋନ୍ ଲଗେଇକି ଗୀତ ଶୁଣୁଥାଏ। ତା ଶାଶୁ ଯାଇ ପହଞ୍ଚିଗଲେ।
ଆଲୋ ମୋର କାଲି ବୋହୂ, ତତେ କଣ ଶୁଭୁନି?
ସୁନ୍ଦରୀ ରାଗିଯାଇ ଟୁନଟୁନିର ହେଡ଼ଫୋନ୍ ଖୋଲି ନିଏ। ୟାପରେ ଟୁନଟୁନି ତା ଶାଶୁକୁ ବୁଲି ଚାହେଁ।
ଆଜିକାଲି ଆଜି ଏ କଣ ଫ୍ୟାସନ ହେଲା, ୟାକୁ ମୁଣ୍ଡରେ ଲଗେଇଲା ମାନେ ସ୍ୱାମୀ କିଏ ଆଉ ଶାଶୁ କିଏ, କାହା କଥା ଶୁଣିବାର ନାହିଁ। ଆରେ ଶାଶୁମା, କେତେବେଳେ ଆସିଲେ? ମୁଁ ତ ଦେଖିନଥିଲି ଆପଣଙ୍କୁ। କେତେବେଳୁ ତତେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଏତିକି ଥର ଯଦି ଭଗବାନର ନାଁ ନିଅନ୍ତି ନା, ଏବେରୁ ମୋର ଉଦ୍ଧାର ହେଇଯାଆନ୍ତାନି। କେତେବେଳୁ ଖାଇବା ଗଣ୍ଡେ ମାଗିଲିଣି, ଏତିକି ସମୟ ହେଇଗଲାଣି, ଭୋକରେ ପେଟ କଣ ହେଇଯାଉଛି। ଛାଡ଼ ହଟ, ମୁଁ ହିଁ ମୋ ନିଜେ ଖାଇବା ନେଇ ନିଏ।
ସୁନ୍ଦରୀ ନିଜେ ଖାଇବା ବାଢ଼ିବା ପାଇଁ ଆଗକୁ ଗଲା।
ଯାଇକି ସେ କୁକରକୁ ଖୋଲିବାକୁ ଲାଗିଲା। ଦେଖିଲା ବେଳେ କୁକର ପୁରା ଥଣ୍ଡା।
ଆଲୋ ଏଇ, ତୁ ରୋଷେଇ ଘରେ କଣ କରୁଥିଲୁ? ଏବେରୁ ତୋର ଖାଇବା ବନିନି, କୁକର ବସେଇଛୁ ଏପଟେ ରୋଷେଇ ପାଇଁ, ଦେଖିଲା ବେଳେ ତୋର ଚୁଲି ଜଳେଇନୁ। କଣ କରୁଥିଲୁ କଣ? ସରି ଶାଶୁମା, ସରି, ମୁଁ ଜାଳ ଦେବାକୁ ଭୁଲି ଯାଇଥିଲି, ଏଇ ସଙ୍ଗେ ବନେଇ ଦଉଛି। ସରି ତ ତୋ ପାଖରେ ଭରି ରହିଛି ବୁଝିଲୁ, ହେଲେ ଭଗବାନ ମୁଣ୍ଡରେ ଟିକେ ବୁଦ୍ଧି ଭରିକି ଦେଲେନି। ତୁ ତୋର ବନେଇକି ଖା, ମୁଁ ଯାଉଛି।
ସୁନ୍ଦରୀ ଭୋକ ବିକଳରେ ରାଗି ଯାଇ ସେଇଠୁ ପଳେଇଲା। ସେପଟେ ବଣ୍ଟି ତାର ଡ୍ୟୁଟି କାମ ସାରି ଘରକୁ ଫେରୁଥାଏ। ସେ ଯେତେବେଳେ ଘରକୁ ଫେରେ, ସେତିକି ବେଳେ ହେଉଛି ଟୁନଟୁନି ମୋବାଇଲ ଧରି ବସିଥାଏ। ବଣ୍ଟି ଆସି ଦେଖେ ତ ଟୁନଟୁନି ମୋବାଇଲରେ ଲାଗିଛି।
ଟୁନଟୁନି, ଘର ଦ୍ୱାର କାହିଁ ତମେ ଟିକେ ସଫାସୁତୁରା ରଖୁନ? ତମ ଜିନିଷ କେମିତି ଫୋପଡ଼ା ହେଇ ପଡିଛି, ଘର ସାରା ସବୁଠି ଜିନିଷ ପଡି ରହିଛି।
ସରି ସରି ବଣ୍ଟି, ତମେ ଜମାରୁ ରାଗନି, ମୁଁ କାଲି ସବୁ ସଫା କରିଦେବି।
ହଉ ହଉ, ଠିକ ଅଛି, କାଲି ଏସବୁ ସଫା କରିଦବ। ଆଉ କାଲି ସକାଳୁ ଜଲ୍ଦି ଉଠି ମତେ ମ୍ୟାଗି ଦେଇଦବ। କାଲି ମୁଁ ଟିଫିନରେ ମ୍ୟାଗି ନେଇଯିବି।
ସକାଳୁ ଉଠି ବଣ୍ଟି କାଉ ଅଫିସ ଯିବା ପାଇଁ ବାହାରିଲା।
ଆରେ କୁଆଡେ ଗଲ? ଡେରି ହଉଛି ପା, ଜଲ୍ଦି ମ୍ୟାଗି ଆଣିଦିଅ।
ଟୁନଟୁନି ଆସି ବଣ୍ଟିକୁ ଗୋଟେ ମ୍ୟାଗି ପକେଟଟେ ବଢ଼େଇ ଦିଏ।
ଏଇ ନିଅ ମ୍ୟାଗି। ସେତେବେଳୁ ମ୍ୟାଗି ମ୍ୟାଗି ଖାଲି ପାଟି କରୁଛ।
ଆରେ ମୁଁ ମ୍ୟାଗି ଦବା ପାଇଁ କହିଥିଲି, ମ୍ୟାଗି ପକେଟଟା କଣ ମତେ ଧରେଇ ଦଉଛ?
ଆରେ ତମେ ହିଁ ତ କହିଥିଲ ମୁଁ ଡ୍ୟୁଟି ଗଲା ବେଳେ ମତେ ମ୍ୟାଗି ଗୋଟେ ଦେଇଦେବ କହି।
ଆରେ ମୁଁ ମ୍ୟାଗି ଦବାକୁ କହିଥିଲି, ମାନେ ବନେଇକି ଦବାକୁ, ନା କି ଏମିତି କଞ୍ଚା ପ୍ୟାକେଟଟା ଦବାକୁ କହିଥିଲି।
ତମର କଥାବାର୍ତ୍ତା କିଛି ଠିକ ନାହିଁ, ଭଲ କି କଣ କହିପାରିଲନି?
ବଣ୍ଟି ଆଉ ଅଧିକା କିଛି ନ କହି ମ୍ୟାଗି ପକେଟକୁ ସଫାରେ ଥୋଇ ଦେଇ ତା ଅଫିସ ପାଇଁ ବାହାରିଗଲା।
ଯାଏ ଲୋ ମା, ଘର ସଫା କରିବି। ଘର ସଫା ନ କଲେ ପୁଣି କେତେ କଥା ଶୁଣିବାକୁ ପଡିବ।
ବଣ୍ଟି ଚାଲିଗଲା ପରେ ଟୁନଟୁନି ବି ସେଠୁ ପଳେଇଗଲା। ସେପଟେ ତା ଶାଶୁ ବାଲ୍ଟି ଆଉ ପୋଛା ବାହାର କରି ରେଡ଼ି କରିଦେଇଥାନ୍ତି।
ବୋହୂ, ଏ ବୋହୂ, କୁଆଡେ ଗଲୁ?
ସୁନ୍ଦରୀର ଡାକ ଶୁଣି ଟୁନଟୁନି ଜଲ୍ଦି ସେ ପଳେଇ ଆସିଲା।
ବୋହୂ, ତୁ ଘରେ ସବୁ ଭଲ କି ସଫା କରିଦେ, ମୁଁ ଯାଉଛି ରୋଷେଇ କରିବି, ଯେମିତି ଘର ପୁରା ଚକଚକ ହବ।
ସୁନ୍ଦରୀ ରୋଷେଇ କରିବାକୁ ଚାଲିଗଲା ଆଉ ଏପଟେ ଟୁନଟୁନି ଘର ସାରା ପୋଛା ଆରମ୍ଭ କରିଲା। ଟୁନଟୁନି ଯେତେବେଳେ ନିଜ ରୁମକୁ ସଫା କରିବା ପାଇଁ ଗଲା, ଦେଖେ ତ ବଣ୍ଟିର ଲାପଟପ୍ ବିଛଣା ଉପରେ ଅଛି।
ଆରେ ଆଜି ତ ବଣ୍ଟି ବାବୁ କାଇଁ ଲ୍ୟାପଟପ୍ ନେଇ ଗଲେନି, ବୋଧେ ସଫା କରିବା ପାଇଁ ଛାଡ଼ି ରଖିଛନ୍ତି। ଆଜି ଏମିତି ଲ୍ୟାପଟପକୁ ସଫା କରିବି ଯେ ପୁରା ଚକଚକ କରିଦେବି।
ଟୁନଟୁନି ଲ୍ୟାପଟପ୍କୁ ଉଠେଇ ବାଥରୁମ୍ ଟବ୍ରେ ନେଇକି ରଖିଦିଏ ଆଉ ପୁରା ସାବୁନ ପାଣି କରିକି ତାକୁ ଧୋଇବା ପାଇଁ ଆରମ୍ଭ କରିଦିଏ।
ଆହା, ଯେତେ କଲେ ହେଲେ ଆଉ କଣ ହେଲା, ଶାଶୁ ଘରେ ଖଟି ଖଟି ଏପଟେ କଣ୍ଟା ହେଇଗଲିଣି, ହେଲେ ବି ତା ଆଖିକୁ ଦେଖାଯାଉନି। ସବୁବେଳେ ମତେ ଖାଲି ଗାଳି କରୁଛନ୍ତି, କହୁଛନ୍ତି କଣ ନା ମୋ ମୁଣ୍ଡରେ ଗୋବର ଅଛି କହି। ବଣ୍ଟି ବାବୁ ଅଫିସରୁ ଆସି ତାଙ୍କ ଲ୍ୟାପଟପକୁ ଯେତେବେଳେ ଦେଖିବେ ନା, ବହୁତ ଖୁସି ହେଇଯିବେ। ପୁରା ତ ଘଷି ଘଷି ଆଜି ୟାକୁ ମୁଁ ଚକଚକ କରିଦେବି ଆଉ।
ଟୁନଟୁନି ଲ୍ୟାପଟପ୍କୁ ସର୍ଫ ପାଣିରେ ପୂରେଇ ଜୋର ଜୋରରେ ଘଷିବାକୁ ଲାଗିଥାଏ। ସୁନ୍ଦରୀ ବାଥରୁମକୁ ଆସି ଦେଖେ ତ ଟୁନଟୁନି ଲ୍ୟାପଟପ୍ ସଫା କରୁଛି।
ଆଲୋ ଏ କଣ କରୁଛୁ? ଲ୍ୟାପଟପକୁ କଣ କେହି ସର୍ଫ ସାବୁନ ପାଣିରେ ଏମିତି ସଫା କରେ? ତ 14 ବର୍ଷରେ କେହି ଲ୍ୟାପଟପକୁ ଏମିତି ଧୋଇ ସଫା କରିଥିଲେ? ଶାଶୁ ମା, ମୋ ଜେଜେ ବାପାଙ୍କ ଅମଳରେ ଏସବୁ ନଥିଲା, ଏସବୁ ତ ଏବେ ଏବେ ବାହାରିଛି ନା। ଆଲୋ ମା, ସବୁ ତ ସର୍ବନାଶ କରିସାରିଲୁ, ଆଉ ଏଇଠି ରହିକି କଣ କରିବୁ? ଯାହା ବାକି ଅଛି ସେତକ ମୁଁ ଦେଖୁଛି। ତୁ ଯିବୁ ଯା, ଯାଇକି ଡାଲିଟା ରେଡି କରିଦେବୁ। ଏବେ ବଣ୍ଟି ଆସୁଥିବ, ଆସିଲେ ଜଲ୍ଦି ଖାଇବ।
ସୁନ୍ଦରୀର କଥା ଶୁଣି ଟୁନଟୁନି ସେଠୁ ପଳେଇଗଲା। କିଛି ସମୟ ପରେ ବଣ୍ଟି ଘରକୁ ଆସିଲା। ଟୁନଟୁନି ଖାଇବା ପାଇଁ ଭାତ ଦେଲା, ତାପରେ ଡାଲି ଗିନେ ଥୋଇଦେଲା।
ଆରେ ବୋହୂ, ଏ କଞ୍ଚା ଡାଲି ଗୁଡ଼ା କାଇଁ ଦଉଛୁ? ଶାଶୁ ମା, ଆପଣ ତ କହିଥିଲେ ଡାଲି ରେଡି କରିକି ରଖିବୁ ଯା। ମୁଁ ତ ଡବାରୁ ଡାଲିକୁ ଢାଳି ଗିନାରେ ରେଡି କରିଦେଇଛି। ଆଲୋ ମା, ସତରେ ତ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ସବୁ ଗୋବର ଗୁଡା ଭର୍ତ୍ତି ହେଇଛି?
ତୁ ଏ ଘରେ ଆଉ ଚଳି ପାରିବୁନି, ଯା ତୋ ବାପ ଘର ଏଇବେ ପଳା। ନା ଶାଶୁମା, ଆପଣ ଏମିତି କଥା କୁହନ୍ତୁନି। ମୁଁ କୁଆଡ଼େ ଯିବି ଏବେ? ଏବେ ଘରକୁ ଗଲେ ବହୁତ ଗାଳି ଶୁଣିବି। ମୁଁ ଆଗକୁ ଧ୍ୟାନ ରଖିବି, ଏମିତି ଭୁଲ ଆଉ ଜମାରୁ କରିବିନି। ଠିକ ଅଛି, ଆଗକୁ ଯେମିତି ତୁ ଆଉ ଏମିତି ଭୁଲ ସବୁ ନ କରୁ।
ଟୁନଟୁନି କରିଥିବା ଭୁଲକୁ ବୁଝିପାରେ ଆଉ ମନ ଦୁଃଖରେ ସେଇଠୁ ପଳାଏ। ଆଉ ସେଇଦିନ ପାଖରୁ ଟୁନଟୁନି ତା କାମ ବହୁତ ସୁନ୍ଦର ଭାବରେ କରିବା ପାଇଁ ଲାଗିଲା। ସେ ଏଥର ଯାହା କିଛି ବି କରେ, ସବୁ କିଛି ସେ ଭାବିଚିନ୍ତି କରେ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଗକୁ ଯଦି ଏମିତି ଦେଖିବା ପାଇଁ ଚାହୁଁଥିବେ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।
ଥାଥୁ, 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 ବଟା ତତେ କଣ ଦେଖାଯାଉନି? ଥୁ ଥୁ କରି ଦୌଡ଼ି ଆସିଛୁ। ଥାଥୁ, ଥାଥୁ, ଆରେ ତୁଟା ଭାରି ଅଡାଜୁକି। ତତେ ଯଦି ଛେପ ହିଁ ପକେଇବାର ଅଛି ତ ବାହାରେ ପଦାରେ ଯାଇ ଛେପ ପକାଉନୁ, ଏଇଠି କଣ ଥୁ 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 ଚଲେଇଛୁ? ଥାଥୁ, ମୁଁ ତନ କହୁଥିଲି କି ଆଜି ରଥେଇରେ କଣ ହବ? ହେ ପ୍ରଭୁ, ସର୍ବନାଶ! ଲାଜକୁଳି କହି ତତଡ଼ି ବୋହୂ। ତୋ ମା କହିଲା କଣ ମୋ ଝିଅ ଭାରି ଲାଜକୁଳି, ଦେଖିଲା ବେଳେ ତୁ ତ ତତଡ଼ିଟାରେ। ଯାଉଛି ଯାଉଛି, ବଣ୍ଟିକୁ ଜଣେଇ ଦିଏ।